ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ IFS ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଚାରୋଟି ମାମଲା ଗୋଳନ୍ଥରା ଥାନାରେ ଆଉ ବିଏମପୁର ଥାନାରେ ଗୋଟିଏ ହେଇଥିଲା। ସେଇଥିରୁ ଚାରୋଟି ମାମଲାରୁ ଗୋଟିଏ ମାମଲାରେ, ଗୋଳନ୍ଥରା ଥାନା ମାମଲାରେ, ଏ ଯେଉଁ ଲାଞ୍ଚ ନେବା ମାମଲାରେ ତାଙ୍କୁ GR 2022-25 କେସ୍ରେ ତାଙ୍କର ବିଗତ ଦିନରେ ଆମେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଥିଲୁ, କିନ୍ତୁ କୋର୍ଟ ତାଙ୍କର ଆମ ପିଟିସନକୁ ଗ୍ରହଣ କରିନଥିଲେ, ରିଜେକ୍ଟ କରିଥିଲେ। ସେଇ ମାମଲାରେ କୋର୍ଟ ତାଙ୍କ ବିରୁଦ୍ଧରେ, ତିନି ଜଣଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କଲେ ଏବଂ ସେମାନେ ତାଙ୍କର ଦୋଷ ମାନିଲେ ନାହିଁ। ସେଇ କେସ୍ରେ ତାଙ୍କର ବିଚାରଣା ଆରମ୍ଭ ହେବ। ଏବଂ ଆଉ ତିନୋଟି ମାମଲାରେ ଆମର ଡିସଚାର୍ଜ ପିଟିସନ୍ ଫାଇଲ୍ ହେଇଥିଲା। ସେଇ ମାମଲା ଗୁଡ଼ିକ ଆସନ୍ତା ବୁଧବାର 3:30 ବେଳେ ହିୟରିଂ ହେବା ପାଇଁ ସ୍ଥିର ହେଲା। ସେଇ ମାମଲା ହିୟରିଂ ସରିଲା ପରେ କୋର୍ଟ ଯାହା ରାୟ ଦେବେ, ତା ପରବର୍ତ୍ତୀ ଅବସ୍ଥାରେ ଯାହା କରିବେ।
କୋଉ କୋଉ ସାର୍ ମାମଲା?
ସମସ୍ତ ମାମଲା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀକୁ ତାଙ୍କୁ ଦଳରୁ ବାହାର କରାଗଲା, ସେ ସମୟରେ ତାଙ୍କ ବିରୁଦ୍ଧରେ ଗୁଡ଼ିଏ ମାମଲା କରାଯାଇଥିଲା ଏବଂ ତାଙ୍କର ଯେଉଁ ବନ୍ଧୁ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ, ଯିଏ ଜଣେ ସିନିୟର IFS officer ଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ କେସ୍ ହେଇଥିଲା ଆପଣମାନେ ଜାଣିଛନ୍ତି। ଆମେ ତାକୁ ଆଧାର କରିକିରି କାହିଁକି ତାଙ୍କ ବିରୁଦ୍ଧରେ ଏ ଚାର୍ଜ କରାଯିବ ନାହିଁ, ସେଇ ବିଷୟ ଲେଖିକିରି ଆମେ କୋର୍ଟରେ ଦାଖଲ କରିଥିଲୁ ଡିସଚାର୍ଜ ପିଟିସନ୍। କୋର୍ଟ ତାକୁ ଗ୍ରହଣ କରିନାହାନ୍ତି, ତାକୁ ରିଜେକ୍ଟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତିନୋଟି ପିଟିସନ୍ ଆମେ ଫାଇଲ୍ କରିଛୁ, ତା ଉପରେ ହିୟରିଂ ହେବ। ହିୟରିଂ ହେଲା ପରେ ଜଣାପଡ଼ିବ ପରବର୍ତ୍ତୀ।